ରଥଯାତ୍ରା ପାଇଁ ସବୁ କାଠ ଆସିକି ପହଞ୍ଚିଲାଣି। ରଥଯାତ୍ରା ପାଖକୁ ଆସୁଛି ତ ସବୁ କାଠ ଫାଠ ଆସିକି ପହଞ୍ଚିଲାଣି ରଥ ପାଇଁ। କେଉଁଠୁ ଆସିଛି କାଠ?
Hello guys, welcome to my first vlog, ଯେଉଁଟାକି ଆମେ ପୁରୀ ମନ୍ଦିରରୁ ଷ୍ଟାର୍ଟ କରିବାକୁ ଯାଉଛୁ।
Mine also.
ଆଉ ଇଏ ଭାଇ ବି ଆମର, ୟାଙ୍କ ନାଁ ହେଉଛି ସୁଭାଶିଷ ରାଉତ ଉର୍ଫ ବଣ୍ଟି। ଇଏ ବି ତାଙ୍କର ଫାଷ୍ଟ ବ୍ଲଗ୍ ଆଜି ପକେଇବେ। ଆଉ ସବୁଦିନ ଭଳିଆ ଆମର ବି ସମସ୍ତଙ୍କ ଯେମିତି ପ୍ଲାନିଂ କରନ୍ତି ପୁରୀ ଯିବା ପାଇଁ, ଆମେ ବି ପ୍ଲାନିଂ କରୁଥିଲୁ, କିନ୍ତୁ ପ୍ଲାନିଂରେ ବହୁତ ଡିଲେ ହେଇଗଲା। ଆଉ ଏବେ କ'ଣ କରିବା, ବାଜିଗଲାଣି 3ଟା ବାଜିଗଲାଣି, ତଥାପି ଆମେ ପ୍ଲାନ୍ କରିକି ଯାଉଛୁ। ଆଉ ଉପରେ ବି ଏକ୍ଜାମ୍ ବି ଥିଲା। ଦେଖାଯାଉ କ'ଣ ହେଉଛି ଆଗକୁ।
ଏକ୍ଜାମ୍ ସାରିକି ଆସିଲୁ just।
Jagannath ତ ଡାକିଛନ୍ତି ଆମକୁ, ଆମେ ବି ଯାଉଛୁ।
ଆଲେ।
ପ୍ଲାନ୍ ହେଇଥିଲା ଆମର ବସ୍ରେ ଯିବାକୁ, ଏବେ ଯାଉଛୁ ଆମେ ଅଟୋରେ। କ'ଣ ପ୍ଲାନିଂକୁ ମାନିବାକୁ ପଡ଼ିବ।
ମୋ ପ୍ଲାନିଂ।
ପ୍ଲାନିଂ କରୁଛୁ।
ଯେତେବେଳେ ବସ୍ ଅଛି କିଏ ରେଡ଼ି ହେବେନି ଯିବା ପାଇଁ।
ଟ୍ରେନରେ ଯାଉଛନ୍ତି, ଚାଲି ଚାଲି ଯିବାକୁ ପଡ଼ିବ ନହେଲେ।
କ'ଣ କହିବେ ଜ୍ଞାନ?
Hi guys, welcome କହିଦେଲି ସାର୍।
Welcome କରତା। ବଣ୍ଟି, କେମିତି ଲାଗୁଛି ପୁରୀ ଯାଉଛୁ ଏଇଖିନା?
ଏକ୍ସାଇଟମେଣ୍ଟ ଅଛି। ଖରା ପାଇଁ ଟିକେ ମନ ଇଚ୍ଛା ହଉନାହିଁ, କିନ୍ତୁ ଜଗନ୍ନାଥର ଡୋରି ଲାଗିଛି, ଯାଇକି ରହିବା।
ଟିକେ ପାଣି ବାଜିଯାଉଛି ଆଉ।
ଏବେ ଆମେ ତ ଷ୍ଟେସନରେ ପହଞ୍ଚି ଯାଇଛେ, ଟିକଟଟା କରିକି ବାହାରିବା ପୁରୀ ପାଇଁ। ପୁରୀ ଦେଖବା, ଚାଲ।
ଖାଲି ଏଟିଏମ୍ଟା ଆମକୁ ଟିକେ ପ୍ରୋବ୍ଲେମ୍ କରେଇଦେଉଛି ଆଉ।
ଏଟିଏମ୍ଟା ପ୍ରୋବ୍ଲେମ୍, ଯିଏ ଉଠଉଛି ସେ ଉଠେଇ ପାରୁନି। ଆମେ ଉଠେଇଲେ ନା?
ସେ ପିଲାକୁ ବି ଆମେ ଦେଖେଇବୁ କିଏ ଉଠଉଛି ସିଏ।
ମୁଁ ଗଲି ଥରକରେ ଉଠେଇଲି ନା ନାଇଁ ହଜାର। ତ ଦେଖିଦିଏ ଟିକେ ଷ୍ଟେସନଟା ଚାରିଆଡ଼େ। ଏଇଟା ଆମର ପାର୍କିଂ ପାଇଁ ଅଛି।
ଏଇଟା ଆମେ ତିଆରି କରୁଛୁ ନାଇଁ ପାର୍କିଂ ପାଇଁ। ଏ ପାର୍କିଂଟା ଆମର, ଗାଡ଼ି ଗୁଡ଼ା ବି ସବୁ ଆମର ଥୁଆ ହେଇଛି ଆଉ।
ଟିକଟ କାଟିବା କିଛି ଦରକାର ନାହିଁ, ମୋ ପ୍ରାଇଭେଟ୍ ଟ୍ରେନ୍ଟା ଅଛି। ମୋ ପ୍ରାଇଭେଟ୍ ଟ୍ରେନ୍ଟା ମୁଁ ମଗେଇଥିଲି ସମସ୍ତେ ଯିବା ପାଇଁ, ପଳେଇବା ସେଥିରେ, କିଛି ଟିକଟ ଟେନସନ୍ ନିଅନା। ତମ ସାଙ୍ଗମାନଙ୍କୁ ଫ୍ରିରେ ନେଇଯିବି, ଚାଲ।
ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ରେ ବସୁଛୁ ନା?
ଫାର୍ଷ୍ଟ ଟାଇମ୍ ପାଇଁ ସବୁବେଳେ ଫ୍ଲାଇଟ୍ରେ ଯିବା ଆସିବା କରେ ମୁଁ ଟିକେ।
ଫ୍ଲାଇଟ୍ରେ?
ଟ୍ରେନ୍ରେ ଯାଏ।
ଓହୋ। ପଇସା ଉଠେଇକି ଆସିଲ? ଉଠେଇକି ଆସିଲ, ଆମେ ଟିକେଟ୍ କରିଦେଇଛୁ।
ଜ୍ଞାନ, ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ବସିବୁ, କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ନାହିଁ, ମୁଁ ବହୁତ 10 ଥର ବସିଛି।
10 ଥର। ଟ୍ରେନ୍ରେ କେତେଟା ଚକା ଲାଗିଛି କହିଲି?
ଟ୍ରେନ୍ରେ ଗନୁ 300ଟା ଚକା ଲାଗିଥିବ, ଗୋଟେ ଟ୍ରେନ୍ 300।
ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ବସିବ ଗାଇସ୍ ଜ୍ଞାନ।
ବହୁତ ଦିନ ପରେ ପୁରୀର ଡୋରି ଲାଗିଛି ଆମ ଜଗନ୍ନାଥ, ମହା ଜଗନ୍ନାଥ ପ୍ରଭୁଙ୍କ ପାଖରେ। ତୁ ଅନଉଛୁ କାହିଁ? ଦାଢ଼ି ଫାଢ଼ି କାଟି ଦେଇଛୁ।
ଷ୍ଟେସନ ନ ଦେଖୁଣୁ ଫଟୋ ଉଠେଇବା ଛୁଆଙ୍କର ଷ୍ଟାର୍ଟ ହେଇଗଲା ସାଇଡ୍।
ପୁରା ମାନେ କ'ଣ କହିବା।
ପୋଜ୍ ପୁରା ତ ଶାହରୁଖ ଖାନ ଭଳିଆ।
ଭାଇ କି ପୋଜ୍! ଦେଖନ୍ତୁ କେଉଁ ଭଳିଆ ଭାବେ ଫଟୋ ଉଠୁଛନ୍ତି।
ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ପୁରା ବ୍ରେନ୍ ହ୍ୟାଙ୍ଗ ହେଇଗଲାଣି। ଟ୍ରେନ୍ ଆମର ଏତେ ଲେଟ୍ରେ ଆସିକି ପହଞ୍ଚିଲା। ଆମେ 5ଟାରୁ ବାହାରିଲୁ, ଆସିକି କିନା 8ଟା ହେଲାଣି ଆମେ ଆସିକି ପହଞ୍ଚିଲୁ।
ଏ ବହୁତ ଡିଲେ ଟ୍ରେନ୍, ବହୁତ ଡିଲେ।
ବହୁତ ଡିଲେ, ବ୍ରେନ୍ ହ୍ୟାଙ୍ଗ ହେଇଗଲାଣି ଆମର, ଜଣାପଡ଼ୁନି କ'ଣ କରିବୁ।
ପୁରା 4 ଘଣ୍ଟା ଡିଲେ ଅଛି ଟ୍ରେନ୍।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଆଉ ଆମ ଆଗରେ ବର୍ତ୍ତମାନ ଶ୍ରୀମନ୍ଦିର ଅଛି। ଦେଖିକି ବହୁତ ଖୁସି ଲାଗୁଛି ଏବଂ ବହୁତ ଥକି ବି ଯାଇଥିଲୁ, ଯେଉଁ ଥକାନଟା ବି ଆମର ପଳେଇଲା ଦେଖି ସାରିଲା ପରେ। ଆମେ ନଉ, ଆସୁନୁ, ତୋତେ କିଏ ମନା କରୁଛି?
ମତେ ନଉନ ବ୍ଲଗରେ।
ଆମେ ବର୍ତ୍ତମାନ ୱେଟ୍ କରୁଛୁ, ଆମର ଯିଏ ରୁମ୍ ଯାହାଙ୍କ ପାଖରୁ ରେଣ୍ଟ ନେଇଛୁ, ସିଏ ଆସିବେ ବର୍ତ୍ତମାନ, ଆମକୁ ପିକ୍ କରିବେ। ଦେନ୍ ଆମେ ରୁମ୍ରେ ଯାଇକି ସେଠି ଫ୍ରେଶ୍ ହେଇକି ଆସିବୁ ମନ୍ଦିର ଦର୍ଶନ କରିବା ପାଇଁ। ଆଜି ରାତିରେ ହିଁ ଦର୍ଶନ କରିବୁ।
ରଥଯାତ୍ରା ପାଇଁ ସବୁ କାଠ ଆସିକି ପହଞ୍ଚିଲାଣି। ରଥଯାତ୍ରା ପାଖକୁ ଆସୁଛି ତ ସବୁ କାଠ ଫାଠ ଆସିକି ପହଞ୍ଚିଲାଣି ରଥ ପାଇଁ। କେଉଁଠୁ ଆସିଛି କାଠ ଦେଖେ? ଘୁମୁସର, ଭଞ୍ଜନଗର। ମନ୍ଦିର ଦେଖିପାରୁଥିବେ, ମନ୍ଦିର ପାଖାପାଖି ପହଞ୍ଚିଲୁଣୁ। ଜୁମ୍ କରି ଦେଖିବାକୁ ଟ୍ରାଏ କରୁଛି, ପାଖକୁ ଯାଇକି ଦେଖାଉଛି।
ପୁରା ରାତି ଗରମରେ ସେ ରୁମ୍ରେ ଶୋଇଲା ପରେ ଆମେ ଏଇକିନା ଟିକେ ସକାଳୁ ଫ୍ରେଶ୍ ହେଇକି ବିଚ୍ ପାଖକୁ ଯାଉଛୁ। ବିଚ୍ରେ ଯିଏ ଗାଧେଇବାର ଥିବ ଗାଧେଇବ, ଯିଏ ନ ଗାଧେଇବାର ଥିବ ସେ ଜିନିଷପତ୍ର ସବୁ ଜଗିକି ବସିବ। ଆମେ ସେଇ ପ୍ଲାନିଂରେ ଚାଲିଛୁ। ପଛରେ ବି ପିଲାମାନେ ସବୁ ଆମର ଆସୁଛନ୍ତି ଆହୁରି। ଚାଲ ଦେଖିବା, ବିଚ୍ରେ ମଜାମସ୍ତି ହେବ। ସେଗୁଡ଼ା ସବୁ ବି ଆମେ ଟାଇମ୍ ଲାପ୍ସ ଭିଡ଼ିଓ ଗୁଡ଼ା କରିବୁ, ସେଗୁଡ଼ା ବି ଆପଣଙ୍କୁ ଦେଖେଇବୁ। ପାଖାପାଖି ଆମେ 1 କିଲୋମିଟର ମର୍ଣ୍ଣିଂ ୱାକ୍ କଲା ପରେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ବିଚ୍ ପାଖରେ। ଏଇନା ପିଲାମାନେ ଆମର କେତେ ଜଣ ଅଛନ୍ତି ୱିକ୍ ପିଲା ଗୁଡ଼ା ଥକି ଗଲେଣି, ପଛରେ ଦେଖିପାରୁଥିବେ। ସେ ବ୍ୟାଗ୍ ଏକ୍ସଚେଞ୍ଜ କରୁଛନ୍ତି, କିଏ କେଉଁ ବ୍ୟାଗ୍ ଧରିବ, କିଏ କେଉଁଟା ଧରିବନି, ସେଇଟା ଏକ୍ସଚେଞ୍ଜ ଚାଲିଛି ତାଙ୍କ ତାଙ୍କ ଭିତରେ। ଆଉ ଘଣ୍ଟି କ'ଣ କହ?
କ'ଣ କହିବି, ଚଲେଇ ଚଲେଇ ଆସିଲେ ଏତେ ଆଡ଼େ ପୁରା ଗୋଡ଼ ହାତ ଆଉ ଉଠୁନାହିଁ ବୋଲଛି। ଏକ ତ ନିଦ ହେଇନି ରୁମ୍ରେ ଗରମକୁ, ଇଏ ଚଲେଇକି ପୁଣି ନେଇକି ଆସୁଛନ୍ତି ସମୁଦ୍ରକୁ।
କିଛି ନାହିଁ, ଭଲ ଏକ୍ସରସାଇଜ ହେବ ତ, ବଡି ଫ୍ୟାଟ୍ କମିବ, ବଡି ୱେଟ୍ କମ୍ ହେବ, ଗ୍ଲୋ କରିବ ଆଉ ଟିକେ। ସେଇଥିପାଇଁ ତୋତେ ଚଲେଇବାକୁ ପଡ଼ିଲା। ସୂର୍ଯ୍ୟ ବି ଉଦୟ ହେଇଗଲାଣି। ସୋ ଏଇଟା ଆମର ପାଇଁ ବେଷ୍ଟ ଟାଇମ୍ ରହିବ ଟାଇମ୍ ଲ୍ୟାପ୍ସ ବି ନେବା ପାଇଁ।
ଫାଇନାଲି ଆମେ ବିଚ୍ ପାଖରେ 4 ଘଣ୍ଟା ସ୍ପେଣ୍ଡ କରିକି ବର୍ତ୍ତମାନ ଆମେ ପୁଣି ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ। ଆଉ ପିଲାମାନେ ପୁରା ଥକି ଗଲେଣି। ଏବେ ଟିକେ ଆମେ ଭୋଗରାଗ କିଣାକିଣି କରି ଷ୍ଟେସନକୁ ଯିବୁ, ପୁଣି ତାପରେ ରୁମ୍କୁ ଯିବୁ। ଏଇଟା ତ ପ୍ଲାନିଂ ହେଇଛି ବର୍ତ୍ତମାନ ପାଇଁ, ଦେଖାଯାଉ ଆଗକୁ କ'ଣ ହେଉଛି। ଚାଲନ୍ତୁ, ଆମେ ପହଞ୍ଚିଗଲୁଣି ମନ୍ଦିର ପାଖରେ। ଆପଣମାନଙ୍କୁ ମନ୍ଦିର ବି ଦର୍ଶନ କରିଦେଉଛି ପୁଣି ଥରେ ସକାଳର। ସୋ ଫାଇନାଲି ଆମେ ଏବେ ଟ୍ରେନ୍ରେ ଚଢ଼ି ଯାଉଛୁ। ଟ୍ରେନ୍ ବଗି ପୁରା ଫାଙ୍କା ଅଛି, କିନ୍ତୁ ଆପଣ ଦେଖିପାରୁଥିବେ ମୋ ଅବସ୍ଥା ଦେଖି ଆମର ପୁରା ମାନେ କହିବାକୁ ଗଲେ 12 ବାଜିଗଲାଣି ଆଉ ପୁରା ଝାଳ ନାଳରେ ପୁରା ଆଣ୍ଠେଇ ସାରିଲୁଣି ଆମେ। ଆଉ ପିଲା ଗୁଡ଼ାଙ୍କୁ ଆମର ଯଦି ଦେଖିବେ, ସେ ସବୁ ପୁରା ଦୁଃଖୀ ରଙ୍କିଙ୍କ ଭଳିଆ ବସିଛନ୍ତି, ଭିକାରୀ ଯେମିତି କିଛି ନାହିଁ ପିଲା ଗୁଡ଼ାଙ୍କୁ ଦେଖନ୍ତୁ। ଆଉ ଏପଟେ ଇଏ ପିଲା ଗୁଡ଼ା ପୁରା ଏକାଥରେ ଅବସ୍ଥା ନାହିଁ ଆମର ଜ୍ଞାନ।
ପୁରା ବେହାଲ ଖରାପ ହେଇଗଲାଣି, ଟୋଟାଲି ବେହାଲ ଖରାପ ପୁରା। ସମୁଦ୍ରରେ 5 ଘଣ୍ଟା ଗାଧେଇ।
5 ଘଣ୍ଟା, ଆଉ 5 ଘଣ୍ଟା ଗାଧେଇଲେ ଯାହା ହବ। ଆଉ ଏ ଆମର ଛୁଆ, ଆଉ ଗୋଟେ ୟୁଟ୍ୟୁବର, ଅବସ୍ଥା 12 ବାଜି ଯାଇଛି।
ଆଜି ଖରାରେ ବୁଲିଯିବା କୁଆଡ଼େ ପ୍ଲାନ୍ କରିଛ, ଜମା କ୍ୟାନସଲ୍ କରିଦିଅ। ଅବସ୍ଥା ପୁରା ଢିଲା ହେଇଯାଉଛି।
ଝାଳରେ ଗାଧେଇଛୁ ବେଶୀ, ସମୁଦ୍ରରେ ଗାଧେଇଛୁ କମ୍।
ଝାଳରେ ଗାଧେଇଛୁ। ସମୁଦ୍ରରେ ଗାଧେଇଲେ 4-5 ଘଣ୍ଟା, କିନ୍ତୁ ବାହାରୁ ବାହାରିଲା ପରେ ଯୋଉ ଗରମ, ଖରାଦିନେ ଯଦି ବୁଲିଯିବା।
ଆଉ ଇଏ ଛୁଆ ତ ଆମର ତାଙ୍କର ପ୍ରୋବ୍ଲେମ୍ ଅଛି ବୋଲି ସିଏ ନା ସମୁଦ୍ର ଭିତରକୁ ଯାଇପାରିଲେ। ବ୍ୟାଗ୍ ଜଗି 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 ଛୁଆଟା ଅବସ୍ଥା ଖରାପ ହେଇଯାଇଛି। କିଛି କହୁନି, ଖାଲି ରୁମ୍ ପହଞ୍ଚି ସାରିଲା ପରେ ଆମକୁ ବହୁତ କିଛି କହିବ। ଏଇଟା ଦେଖିଲେ ଜଣାପଡ଼ୁଛି। କିଛିଟା ଜିନିଷ ଥିଲା କି ମୁଁ ପୁରୀ ଟ୍ରିପ୍ରେ ରେକର୍ଡ଼ କରିପାରିନଥିଲି, କାହିଁକିନା ବହୁତ ଖରା ହେଉଥିଲା ସେଠି ଆଉ ଉପରେ ପୁଣି ଆମକୁ ଘରକୁ ବି ଆସିବାର ଥିଲା। ସେଥିପାଇଁ ମୁଁ ଘରେ ପହଞ୍ଚିକି ବର୍ତ୍ତମାନ ଆପଣମାନଙ୍କୁ ଏଇ ଭିଡ଼ିଓ ଟିକେ ରେକର୍ଡ଼ କରିକି ଦେଖାଉଛି। ଯେମିତିକି ମୁଁ ଗୋଟେ ମୂର୍ତ୍ତି କିଣିଥିଲି, ଜଗନ୍ନାଥଙ୍କ ମୂର୍ତ୍ତି। ମୋତେ ବହୁତ ଭଲ ଲାଗିଲା ସେ ମୂର୍ତ୍ତିଟା। ସେଥିପାଇଁ ମୁଁ ସେ ମୂର୍ତ୍ତି ବି କିଣିକି ଆଣିଥିଲି। ସେଇଟା ରେକର୍ଡ଼ କରିପାରିନଥିଲି ସେ ସମୟରେ, କାହିଁକିନା ବାହାରେ ସେ ମୂର୍ତ୍ତିଟା କିଣୁଥିଲି ଏବଂ ବହୁତ ଖରା ଥିଲା। ଆଉ ଦେନ୍ ଦେଖନ୍ତୁ, ସେ ମୂର୍ତ୍ତିଟା ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ। ଦେନ୍ ମୋତେ କହିବେ, କମେଣ୍ଟ ସେକ୍ସନରେ କହିବେ ମୂର୍ତ୍ତିଟା କେମିତି ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମକୁ ଆଉ ଆଗକୁ ବହୁତ ବି ପ୍ଲାନ୍ କରୁଛୁ, ଆଗକୁ ବହୁତ ମାନେ out of Odisha vlogging video ସବୁ ଆଣିବାର ପ୍ଲାନ୍ କରୁଛୁ। ସୋ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ବ୍ଲଗ୍ଟା ମେ ବି ଏତେ ଭଲ ନ ହେଇଥାଇପାରେ, କିନ୍ତୁ ମୁଁ ମୋ ବେଷ୍ଟ ଦେଇଛି ଭିଡ଼ିଓଟିକୁ କେମିତି ଭଲ କରିବା ପାଇଁ। So thanks for watching. Next ଭିଡ଼ିଓକୁ ୱେଟ୍ କରନ୍ତୁ। Thank you.